ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଦୁଇ ତିନି ପ୍ରକାର ଚୋଖା। କାରଣ ଆମେ ଯେତେବେଳେ ସବୁଦିନ ଖାଉଛନ୍ତି ତେଲ ମସଲା ଜାତୀୟ ତରକାରୀ କି ଡାଲି ହେଉ, ସବୁଦିନ ଖାଇ ଖାଇ ସେଗୁଡ଼ାକ ଏମିତି ଗୋଟେ ସମୟ ଆସେ, ପାଟିକୁ ଭଲ ଲାଗେନି, ଅରୁଚି ଲାଗେ ଦେହ ପା ଖରାପ ହେଲେ। ଚାଲନ୍ତୁ, ସେଇ ପାଟିର ଟେଷ୍ଟ ଫେରାଇ ଆଣିବା ପାଇଁ ଆଜି ପ୍ରସ୍ତୁତ କରିବା କିଛି ପ୍ରକାରର ଚୋଖା। ତା ପାଇଁ ମୁଁ ଫାଷ୍ଟ ତ ବାଇଗଣ ଚୋଖା ବନେଇବା ପାଇଁ, ଦେଖନ୍ତୁ, ବାଇଗଣ ଚୋଖା ଭର୍ତ୍ତା ଆପଣ ଯାହା କୁହନ୍ତୁ, ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଫାଷ୍ଟ ତ ବାଇଗଣ ଗୁଡ଼ିକୁ ଗୋଲ ଗୋଲ କରି କାଟି ନେଇଛି। କଢ଼େଇରେ ତେଲ ଦେଇ ଦେଇଛି, ପରିମାଣ ହିସାବରେ ଠାରୁ ଟିକେ ବେଶୀ ଦେଇଛି। ଦେଖନ୍ତୁ, ବାଇଗଣକୁ ଭଲସେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଯେଉଁ ତେଲ ବି ବଳିଗଲା, ସେଇ ତେଲରେ ମୁଁ ପୁରା ସରୁ ସରୁ କରି ଆଳୁ କାଟିକି ରଖିଥିଲି, ଗୋଲ ଗୋଲ ସେପ୍ର ପୁରା ସରୁ ସରୁ କରି ଆଳୁ କାଟିକି ରଖିଥିଲି। ସେ ଆଳୁକୁ